ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଜୁହାର, ସ୍ୱାଗତ। ବହୁତ ଦିନ ହେଲା ମୋର ଚ୍ୟାନେଲ୍କେ ଆସି ନାଇଁ ପାରିଥାଇ, କାରଣ ଦେହ ଟିକେ ଅସୁବିଧା ଥିଲା। ବହୁତ ଇଚ୍ଛା ଲାଗୁଥିଲା, ଫ୍ରେଣ୍ଡମାନକେ ବହୁତ ମିସ୍ କରୁଥିଲି। ଜାଣିଛି ମୋର ଫ୍ରେଣ୍ଡମାନେ ମଧ୍ୟ ମୋତେ ବହୁତ ମିସ୍ କରୁଥିଲେ, ବଟ୍ କଣ୍ଡିସନ୍ ଠିକ୍ ନାଇଁ ଥାଇ। ଇଚ୍ଛା ଲାଗୁଥିଲା, ବେଶୀ ମିସ୍ କରୁଥିଲି ସାଙ୍ଗମାନଙ୍କୁ। ଆଉ ଆସିଗଲାଣି ପଞ୍ଚୁକ, ସରିଗଲା। ପଞ୍ଚୁକର ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ଅଁଳା ନବମୀ ମଧ୍ୟ ପଳେଇଗଲା, ଭାରି ଦୁଃଖ ଲାଗୁଛି। ତାପରେ ଆଜି ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଆସିଗଲା। ଭାବିଲି ନିଶ୍ଚିନ୍ତ ନିହାତି ଭାବେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଥିଲାଗି ଚେଷ୍ଟା କଲି। କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ କେଦାରନାଥଙ୍କ କେଦାର ବ୍ରତ କେନ୍ତା ପାଳନ କରସୁଁ, ଆସନ୍ତୁ ଦେଖମା। ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ କେଦାର ବ୍ରତ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ କେଦାରନାଥଙ୍କ ବ୍ରତ କରିବା ପାଇଁ 21 ପ୍ରକାର ପିଠାପଣା ତିଆରି କରିବାକୁ ହୁଏ, ଯାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ବିରି ବତୁରାଇକି ନେଇଯାଇଛି, ଚାଉଳ, ମୁଗ, ଝୁଡ଼ଙ୍ଗ ମଧ୍ୟ ବତୁରାଇକି ବଡ଼ା କରିହେବ, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ କରିନି। ବିରି ଆଉ ମୁଗ ଧୋଇକି ଗ୍ରାଇଣ୍ଡର ହେଇସାରିଲା। ତାପରେ ଚାଉଳକୁ ଛାଣି ନେଇଛି। କିଛି ସମୟ ପରେ ଚାଉଳରୁ ଆମେ ଚୁନା ତିଆରି କରିନେବା। ପ୍ରଥମେ ଆସନ୍ତୁ ବଡ଼ା ତିଆରି କରିନେବା। ଯେହେତୁ ସମୟ ବହୁତ କମ୍ ଆଉ 21 ପ୍ରକାର ପିଠାପଣା କରିବାର ଅଛି, ସେଇଥିପାଇଁ ମୁଁ ତରତରିଆ ହେଇକି ସବୁ ତକ ପିଠାପଣା କରିନେଉଛି। ଏଇଟା ବିରିର ବଡ଼ ବଡ଼ା, ଏହା ପୁର ଦେଇକି ତିଆରି ହୁଏ। ଏଇଟା ନଡ଼ିଆ ପୁର ଆଉ ଛେନା ପୁର ଦେଇକି ତିଆରି ହୁଏ। ଭାରି ଟେଷ୍ଟି ବଡ଼ାଟା। ମୋ ମା' କରୁଥିଲେ। ପ୍ରଥମେ ମୋ ଆଈ ମା' କରୁଥିଲେ, ଆଈ ମାଆଙ୍କ ଠାରୁ ମା' ଆଉ ମା' ଠାରୁ ମୁଁ ଶିଖିଛି। ଏଇଟା ହେଲା ମୁଗ ବଡ଼ା। ଏଟାକୁ ଛାଣି ସାରିଲା ପରେ ରସ ତିଆରି କରାହୁଏ ଏବଂ ରସରେ ଛଣାଯାଏ। ତା ଭିତରଟା ବହୁତ ନରମ ଆଉ ସଫ୍ଟ ଲାଗେ, ରସ ବଡ଼ା କୁହାଯାଏ। ଆଉ ଛୋଟ ଛୋଟ ବିରି ବଡ଼ା ସବୁ ରେଡ଼ି ହେଇସାରିଲା ପରେ ଚିନିର ପାଗ ଦେଇକି ଆମେ ପାଗି ନେବା। ମୁଗ ବଡ଼ା ପାଇଁ ରସ ପ୍ରସ୍ତୁତ ହେଇଗଲା। ଏଥର ଆମେ ବଡ଼ା ସବୁତକ ପକାଇଦେବା ଆଉ ତାକୁ ସେମିତି ଢାଙ୍କିକି ରଖିଦେବା। ତାପରେ ଚିନି ଆରସା ତିଆରି କର୍ମା। ଚିନି ଆରସା କରିବା ପାଇଁ ମୁଁ ଚିନି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇ ତା'ର ପାଗ ତିଆରି କରିନେବା। ପାଗ ରେଡ଼ି ହେଇଗଲା ପରେ ଦେଖନ୍ତୁ, ଚିନି ଆରିସା ପାଗଟା କେତେବେଳେ ଆମେ ପରଫେକ୍ଟ ହେଲା ବୋଲି ଜାଣମା, ଯେତେବେଳେ ତା ପାଣିରେ ଶିରାଟାକୁ ପକାଇଲେ ଚକୋଲେଟ୍ ତିଆରି ହେବ। ଚକୋଲେଟ୍ ହେଇଗଲେ ପାଗଟା ପରଫେକ୍ଟ ହେଇଛି ବୋଲି ଜାଣିପାରମା। ଆଉ ଚାଉଳ ପକେଇକିରି ଘାଣ୍ଟି ନେମା। ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ କାକରା ପିଠା ପାଇଁ ପାଣି ବସେଇ ନେବା। ଅଳ୍ପ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଦେଇଦେମା। ପାଣିକି ଫୁଟିବାର ଲାଗି ଛାଡ଼ିଦେମା। ଏଠି ମୁଇଁ ଆରିସା ପିଠା ଲାଗି କିଛି ଜନ୍ତୁଣି କାଢ଼ି ନେଇଛେ ଆଉ ଅଳ୍ପ ଟିକେ ଜନ୍ତୁଣିରେ ରୁକା ପିଠା ତିଆରି କର୍ମା। ସେଥି ଆମେ କ୍ଷୀର ଦେଇଦେମା। ଯେହେତୁ ମୁଁ ଏଇଟା ପୂଜା ପାଇଁ ତିଆରି କରୁଛି, ସେଇଥିପାଇଁ 21 ପ୍ରକାର ତିଆରି କରିବା ଅଛି। ଯେହେତୁ ବହୁତ ସମୟ ଲାଗିବ, ସେଇଥିପାଇଁ ମୁଁ କମ୍ କମ୍ କ୍ୱାଣ୍ଟିଟିର କରିନେଉଛି। ଘରେ ସେମିତି ନର୍ମାଲ୍ ଖାଇବାର ଲାଗି ତିଆରି କଲେ ଅଧିକା କ୍ୱାଣ୍ଟିଟିର ତିଆରି କରିବେ। ଜନ୍ତୁଣି ଟିକେ ଇଲାଇଚିକୁ ଛେଞ୍ଚିକି ଦେଇ ଦେଇଛେ। ତାପରେ ଆମେ ଆସନ୍ତୁ, ତା'ର ରୁକା ପିଠା ଡୋ ତିଆରି ହେଇଯାଇଛି। ଆମେ ସବୁ ଛୋଟ ଛୋଟ ରୁକା ପିଠା ତିଆରି କରିନେବା। ବହୁତ ଟେଷ୍ଟି ଲାଗେ ରୁକା ପିଠା, ମୋ ମା' ତିଆରି କରନ୍ତି। ତାପରେ ଆରିସା ପିଠା ସବୁ ଛାଣି ନେବା। କାମର ବ୍ୟସ୍ତତାର ଭିତରେ ମୁଁ ଆଉ ମୋବାଇଲକୁ ଦେଖିନି।
ଚାର୍ଜଟା ମଧ୍ୟ କମି ଆସିଲାଣି। ଜାଣିପାରିବିନି ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବି ନା ନାହିଁ। ଯଦି କିଛି ଭିଡ଼ିଓ ହେଇପାରିଲାନି, ଆପଣ ଜାଣିବାକୁ ଚାହୁଁଥିଲେ ନିଶ୍ଚୟ ମୋ ସହିତ କମେଣ୍ଟରେ ଲେଖିକି ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଯେନ୍ତା ନେଇ ଭୁଲିବେ, ଆଉ ନିଜର ସାଙ୍ଗମାନଙ୍କ ଭିତରେ ନିହାତି ଭାବେ ସେୟାର କରିବେ। ଆରିସା ପିଠାକୁ ଆମେ ଚାଉଳର ଘୋଳ କରିକି ଲଗେଇକି ଛାଣିଲେ ଏନାପାଲ ପିଠା ତିଆରି ହେଇଯିବ। ବହୁତ ବଢ଼ିଆ ଟେଷ୍ଟି ଲାଗେ ସେ ପିଠାଟା। ଏଟାକେ କହେସନ୍ ଏନାପାଲ ପିଠା। ତାପରେ ଆମେ କଦଳୀର ପିଠା ତିଆରି କରିନେବା। କଦଳୀର ବଡ଼ା ମଧ୍ୟ କରିହେବ ଆଉ ପିଠା ମଧ୍ୟ କରିହେବ। କଦଳୀରେ ଅଳ୍ପ ଟିକେ ଲୁଣ ଆଉ ଚିନି ଦେଇ ଚକୁଟିକି ଚାଉଳର ଚୁନା ଦେଇକିରି ଚଟକି ଦେମା। ତାପରେ ଆମେ ଛୋଟ ଛୋଟ ବଡ଼ା ମଧ୍ୟ ତିଆରି କରିପାରମା କିମ୍ବା ପିଠା ମଧ୍ୟ ଆପଣଙ୍କର ପସନ୍ଦ ହିସାବରେ ଆପଣ କରିପାରିବେ। ତାପରେ କନ୍ଧମୂଳକୁ ପିଠା ତିଆରି କରିବା ପାଇଁ ପ୍ରଥମେ ସିଝେଇକିରି ଚୋପାକେ କାଢ଼ି ନେମା ଆଉ ଲୁଣ ଆଉ ଚିନି ଦେଇଦେମା, ଚଟକି ଦେମା। ତାପରେ ଚାଉଳ ଚୁନା ଦେଇକିରି ତାକୁ ଭଲ ଭାବରେ ମିଶାଇ ନେମା। ଛୋଟ ଛୋଟ ପିଠା ସବୁ ତିଆରି କରି ନେଇଛି। ତାପରେ ସବୁ ଫ୍ରାଏ କରିନେମା। ତାପରେ ଆମର କାକରା ପିଠା ପାଇଁ ଜନ୍ତୁଣି ରେଡ଼ି ହେଇଗଲାଣି। ସମୟ ଅଭାବରୁ ମୁଁ ଫୁଲ୍ ଭିଡ଼ିଓଟା ଦେଖାଇ ପାରୁନି, କେବଳ ସର୍ଟ ସର୍ଟରେ ଦେଖାଇ ଦେଉଛି। ଯଦି ଆପଣ କୌଣସି ରେସିପି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ନିଜର ମତାମତ ଦେଇପାରିବେ। ତାପରେ ଆମେ ଗୁଡ଼ ଆରିସା ପାଇଁ କିଛି ଗୁଡ଼ ନେଇଯିବା। ଯେନ୍ କଢ଼େଇରେ ଆମେ ଚିନି ଆରିସା ତିଆରି କରିଥିଲେ, ସେଇ କଢ଼େଇରେ ହିଁ ଗୁଡ଼ ନେଇଯାଉଛି। ମୋବାଇଲର ବ୍ୟାଟେରୀଟା ପୁରା ବର୍ତ୍ତମାନ କମିଗଲାଣି। ବାକି ସବୁ ଭିଡ଼ିଓ ତ କରିପାରିଲିନି। ରେଡ଼ି ହେଇଗଲା ଆମର ସବୁ ପିଠାପଣା 21 ପ୍ରକାର। ସବୁକୁ ଆମେ ଭଲ ଭାବରେ ଏବେ ସଜାଡ଼ି ନେବା। ପୂଜା ପାଇଁ ପୁଣି ଯିବାକୁ ଅଛି। ପୁଣି 21 ପ୍ରକାର ଫୁଲ, 21 ପ୍ରକାର ଫଳ ଯୋଗାଡ଼ କରିବାକୁ ପଡ଼ିବ। ତା ସହିତ ଏହି ପୂଜାରେ ସବୁ 21 ଖଣ୍ଡ ଲାଗେ। 21 ବୋରପତ୍ର, 21 ଦୁବଝାର, 21 ବରକୋଳି, 21 ଅଁଳା, 21 ଖଣ୍ଡ ହଳଦୀ, ଏମିତି ସବୁ। ଆଉ ଏ ବ୍ରତ ନାଲି ସୂତାରେ ତିଆରି ହୁଏ ଆଉ ଏଠିରେ 21 ଗଣ୍ଠି ପଡ଼େ। କେଦାରନାଥଙ୍କ ବ୍ରତ ଏହା ପ୍ରତ୍ୟେକ ଝିଅ ଏବଂ ବୋହୂ କରିପାରିବେ। ମୁଁ ଛୋଟ ଥିଲାବେଳେ ଯେତେବେଳେ ମୋ ମା ଆଉ ଆଈଙ୍କ ସହ ଏ ବ୍ରତ କରୁଥିଲି, ଏଇ ପୂଜାର ପ୍ରସାଦ ଯେତିକି କରାଯାଏ ସେତିକି ପ୍ରସାଦ ହିଁ ଖାଇକି ରହିବାକୁ ପଡ଼େ। ଆଉ ମୁଁ ସେ ଭିତରୁ ବାଛି ବାଛିକି ଖାଉଥିଲି ଆଉ ବାକି ସବୁ ମା ଆଉ ଆଈକୁ ଦେଇ ଦେଉଥିଲି। ଭାରି ମନେ ପଡ଼େ। କିନ୍ତୁ ମୁଁ ଏ ଭିତରୁ କିଛି କରି ଜାଣିନଥିଲି। ଏବେ କିନ୍ତୁ ମୁଁ ସବୁ କରି ଜାଣିଲି। ଇଚ୍ଛା ଥିଲେ ସବୁ ସମ୍ଭବ। 21 ଖଣ୍ଡ ବଡ଼ା ପିଠା ନେବା। 21 ପ୍ରକାରର ପିଠାପଣା ତ ନେବା, ତା ଭିତରେ 21ଟି ବଡ଼ା ପିଠା ନେବା। ଏଇଟା ହେଲା ବିରି ବଡ଼ା। ଯେଉଁମାନେ ପଞ୍ଚୁକ କରନ୍ତି ସେମାନେ ଝୁଡ଼ୁଙ୍ଗ ବଡ଼ା କିମ୍ବା ମୁଗ ବଡ଼ା ଖାଆନ୍ତି। ଆଉ ଆମେ ସେମିତି କେବଳ ପୂର୍ଣ୍ଣିମା ପାଇଁ କେଦାର ବ୍ରତ କରୁଛୁ, ପୂଜା କରୁଛୁ। ଆମର ବିରି ମୁଗ ସବୁଥିରେ ଆମେ ତିଆରି କରିକି ଖାଇପାରିବା। ଏଇଟା ବିରିର ରୁକା ପିଠା।
ହେଲା ଚିନି ଆରିସା, ଏଇଟା ଗୁଡ଼ ଆରିସା, ଏଇଟା ପୁର ଦିଆ ନଡ଼ିଆ ପୁର ଦିଆ ବଡ଼ା, ଏଇଟା ଖିରସା ପୁର ଦିଆ ବଡ଼ା, ଛେନା ପୁର। ଏଇଟା ହେଲା ଏନାପାଲୁ ପିଠା, ଏଇଟା ମୁଗ ବଡ଼ା, ଏଇଟା ବିରିର ଛୋଟ ଛୋଟ ବଡ଼ା, ଏଇଟା ମୁଗକୁ ପୁର ଦିଆ ହେଇ ବଡ଼ା ତିଆରି କରାହେଇଛି, ଏଇଟା ମୁଗ ପୁର ବଡ଼ା, ଏଇଟା ବିରିର ରୁକା ପିଠା, ଏଇଟା କନ୍ଦମୂଳ ପିଠା, ଏଇଟା କଦଳୀ ପିଠା, ଏଇଟା ଛେନା ପୁର ଦିଆ କାକରା ପିଠା, ଏଇଟା ନଡ଼ିଆ ପୁର ଦିଆ କାକରା ପିଠା। ଏଇଟା ଚାଉଳର ରୁକା ପିଠା, ଏଇଟା ରାଶି ଆଉ ଗୁଡ଼ ଦିଆ ମଣ୍ଡା ପିଠା, ଏଇଟା ଛେନା ପୁର ଦିଆ ମଣ୍ଡା ପିଠା, ଏଇଟା ନଡ଼ିଆ ପୁର ଦିଆ ମଣ୍ଡା ପିଠା, ଏଇଟା ରାଶି ଲଡ଼ୁ, ଏଇଟା ମୋହନଭୋଗ। 21 ପ୍ରକାର ପିଠାପଣା ରେଡ଼ି ହେଇଗଲା। ତାପରେ ଆମେ 21 ପ୍ରକାର ଫୁଲ ରେଡ଼ି କରିନେବା। ଭାବିଥିଲି 21 ପ୍ରକାର ଫୁଲ ମିଳିବ ନା ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ 21 କ'ଣ 27 ପ୍ରକାର ଫୁଲ ମିଳିଗଲା। କଥାରେ କହନ୍ତି, ଇଚ୍ଛା ଥିଲେ ସବୁ ଆପେ ହେଇଯାଏ। ମୁଁ କେବଳ ଇଚ୍ଛା କରିଛି, ଯୋଗାଡ଼ ତ ସେ ଈଶ୍ୱର ନିଜେ ହିଁ କରିଛନ୍ତି। ଆଉ ଏସବୁ ସାମଗ୍ରୀ ଯୋଗାଡ଼ କରିବାରେ ମୋ ହଜବେଣ୍ଡ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ମୁଁ ଯେକୌଣସି ପୂଜା ପର୍ବପର୍ବାଣି ଯାହା କିଛି ବି କରେ, ସବୁଥିରେ ସେ ସହଯୋଗ କରନ୍ତି ଏବଂ ତାଙ୍କ ସହଯୋଗ ପାଇଁ ହିଁ ସବୁ କାର୍ଯ୍ୟ କରିବାରେ ମୁଁ ସମ୍ଭବ ହେଇପାରେ। ତାଙ୍କୁ ମୁଁ କିଛି ଜିନିଷ ଆଣିବାକୁ କହିବି, ଯେମିତି 5 ପ୍ରକାର କି 6 ପ୍ରକାର ଦରକାର ଅଛି ନେଇ ଆସ, ତ ସେ 10 ପ୍ରକାର ନେଇ ଆସିବେ। ସେମିତି ଫଳମୂଳ କିମ୍ବା ଫୁଲ ଯାହା ବି ଯେତିକି ଦରକାର କହିବି, ତାଠୁ ସେ ଅଧିକା ହିଁ ନେଇ ଆସିବେ। ଆଉ ଗୁଡ଼ାଏ ଫୁଲ ରହିଯାଇଛି, ସେସବୁ ବି ମୁଁ ପୂଜା ପାଇଁ ନେଇକି ଯିବି। କେବଳ 21 ପ୍ରକାର ବାଛିକି ନେଇଯାଇଛି, କିଛି ଫୁଲ ଚାରା ନେଇକି ଆସିଛନ୍ତି। ତ ଯେହେତୁ ଯଥେଷ୍ଟ ଫୁଲ ମୋ ପାଖରେ ଅଛି, ଆଉ ଏ ଫୁଲ ସବୁ ଆଉ ତୋଳିବାର ଆବଶ୍ୟକତା ପଡ଼ୁନାହିଁ। 21 ପ୍ରକାର ଫୁଲ ରେଡ଼ି ହେଇଗଲା, 21 ପ୍ରକାର ପିଠାପଣା ରେଡ଼ି ହେଇଗଲା। ଏବେ ଆସନ୍ତୁ 21 ପ୍ରକାର ଫଳମୂଳ ରେଡ଼ି କରିବା। 21 ଖଣ୍ଡ ଗୁଆ, 21 ଖଣ୍ଡ ବୋରକୋଳି, 21 ପାନପତ୍ର, ଆଉ ସବୁ ଫଳମୂଳରୁ ଗୋଟିଏ ଗୋଟିଏ ନେଇଯିବା। ମୁଁ ଧୋଇକିରି ରଖିଥିଲି ଆଗରୁ ଏସବୁ ଫଳକୁ। ଯେକୌଣସି ଫଳ ଆମେ ପୂଜା ପାଇଁ ବ୍ୟବହାର କରିବା, ତାହେଲେ ସର୍ବପ୍ରଥମେ ତାକୁ ଧୋଇ ନେବା। ଏ ବଡ଼ ଫଳ ଗୁଡ଼ାକ ମୁଁ ଆଗରୁ ଧୋଇକି ରଖିନେଇଥିଲି। ଅଁଳା କୋଳି ମଧ୍ୟ 21 ଖଣ୍ଡ ବ୍ୟବହାର ହୁଏ ଏହି ବ୍ରତରେ। ପ୍ରତିବର୍ଷ ଏ ବ୍ରତଟା ମୁଁ ଆମ ରାଧାକୃଷ୍ଣ ମନ୍ଦିରରେ କରେ। ଏ ବର୍ଷ ଆମ ସାହିର କିଛି ବଡ଼ ମା ଜେଜିମାନେ ମୋତେ ଡାକିଛନ୍ତି ଯିବା ପାଇଁ, ସେଇଥିପାଇଁ ମୁଁ ସେଇ ଚଉରା ମୂଳକୁ ଯିବି ତାଙ୍କ ସହିତ ବ୍ରତ କରିବା ପାଇଁ। ଏହି ବ୍ରତ ଆମେ ଘରେ ମଧ୍ୟ କରିପାରିବା। କେଦାରନାଥଙ୍କ ବ୍ରତଟା ଯେକୌଣସି ଘରେ କିମ୍ବା ଚଉରା ମୂଳରେ କିମ୍ବା ମନ୍ଦିରରେ ଆମେ କରିପାରିବା। ଆଖୁ ମଧ୍ୟ ମିଳିଯାଇଛି। ମୁଁ ଆଖୁରୁ କିଛି କମ୍ ନେଇଯାଉଛି, କାହିଁକିନା ଥାଳିରେ ଆଉ ଜାଗା ହେବନି। କେଦାରନାଥଙ୍କ କୃପାରୁ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଆଶା କରୁଛି ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଭଲ ଲାଗବା, ଆଉ ଭଲ ଲାଗିଲେ କମେଣ୍ଟରେ ନିହାତି ନିଜର ମତାମତ ଦେବେ ଆଉ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରିବେ ବୋଲି ମୋର ଆଶା। ମୁଁ 21 ଖଣ୍ଡ ନଡ଼ିଆକୁ କାଟିକିରି ନେଇଯାଇଛି। ଆହୁରି ପୁଣି 21 ଅପାମାରୁଙ୍ଗ କାଠି, 21 ବୋର ପତ୍ର, 21 ବୋର ଅହଳ, 21 ଖଣ୍ଡ ଦୁବ ନାଡ଼। ରେଡ଼ି ହେଇଗଲା ସବୁ ଫଳମୂଳ। ଏଇଟା ବଡ଼ ଅଁଳା ନେଇକି ଆସିଛନ୍ତି, ତାଙ୍କର ବହୁତ ପ୍ରିୟ। ଅଁଳାର କେଣ୍ଡି କିମ୍ବା ଆଚାର ଯାହା କରିଦେଲେ ସେ ଖୁସିରେ ଖାଆନ୍ତି। ସେ ନେଇକି ଆସିଛନ୍ତି, ତାର କ୍ୟାଣ୍ଡି ତିଆରି କରିବା। କେତେ ବଡ଼ ବଡ଼ ସୀତାଫଳ, ବହୁତ ୟମି। 21 ଗଣ୍ଠି ପଡ଼ିଛି, 21 ଖିଅରେ ସୂତା ତିଆରି ହେଇଛି, 21 ବେଲପତ୍ର। ଯେତେବେଳେ ଆମେ ପୁରାଣ କଥା ଶୁଣିବା, ସେତେବେଳେ 21ଟି ଚାଉଳ ଆଉ 21 ଦୁବ ଦେଇକି ବ୍ରତରେ ଗଣ୍ଠି ଦେବା। ରେଡ଼ି ହେଇଗଲା ଆମର ସବୁ ପୂଜା ସାମଗ୍ରୀ, 21 ପ୍ରକାର ଫୁଲ, 21 ପ୍ରକାର ଫଳ, 21 ପ୍ରକାର ପିଠାପଣା। ଏବେ ଆସନ୍ତୁ ଯିବା ପୂଜା କରିବା ପାଇଁ।
ଓଁ ନନ୍ଦିକେଶ୍ୱରାୟ ଓಂ ଭୃଙ୍ଗି ନନ୍ଦୀଶ୍ୱରାୟ ଓಂ ଭୃଙ୍ଗିଭ୍ୟୋ ନମଃ। ନନ୍ଦୀ ଭୃଙ୍ଗି ଆବାହୟାମି। ନନ୍ଦୀ ଭୃଙ୍ଗି ଅତ୍ତାଗଚ୍ଛ ଗଚ୍ଛ ତିଷ୍ଠମତ୍ତା ପୂଜା କର୍ମାଣି ନନ୍ଦୀ ଭୃଙ୍ଗି ଆସନଂ ପାଦବାସ ନମଃ। ଓಂ ଆପୋହିଷ୍ଠା ମୟର୍ଭୁବସ୍ୱାନ ଭୂମିଭାସनं ନନ୍ଦୀ ଭୃଙ୍ଗିଭ୍ୟୋ ସମର୍ଘ୍ୟं ସ୍ୱାହା। ପାଦାମ୍ବୁଜେ ପାଦ୍ୟं ନମଃ। ମୁଖେ ଆଚମनं ସୁରଭ୍ୟର୍ଘ୍ୟं ସ୍ୱାହା। ନନ୍ଦୀ ଭୃଙ୍ଗିଭ୍ୟୋ ईशं पञ्चामृतेन स्नापयामि नमः। शुद्धजलेन स्नापयामि नमः। ॐ शुद्धजलेन स्नापयामि नमः। परमानन्द साध्यं परिपूर्णं दिगन्तरं गृहाणं परमगन्धं कृपया परमेश्वरं नन्दी भृङ्गिभ्यो ईशं गन्धोर्नमः। ॐ सिन्दूरिवं प्राधेन सुघ्नास पादप्रभङ्गपतयन्ति या घृतस्य धारार्थनभाजी काष्ठपिन्नं पिण्डमानं नन्दी भृङ्गिभ्यो ईशं सिन्दूरं नमः। फुलदियं पुरीवनं सम्भूतं नानागुणमनोहरम् आनन्दं सर्वपुष्पं ग्रहतामिदमुत्तमम्। ॐ नन्दी भृङ्गिभ्यो ईशं पुष्पाणि वौषट्। ॐ वनस्पति ऋषु दिव्यं गन्धाय वनस्पति ऋषु दिव्यं गन्धाय मनोहरमाग्रं समतमानि धूपाय प्रतिलोकं नन्दी भृङ्गिभ्यो ईशं धूपं स्वाहा। धूपार्थे आचमनीयं स्वाहा। मुखवासं दर्शयि। ॐ सुप्रकाशं महाद्युति सपदं सूर्याभं साध्यहं द्रवं दीपां प्रज्वलयतां नन्दी भृङ्गिभ्यो दीपं स्वाहा। दीपार्थे आचमनीयं स्वाहा। भोग। ॐ नैवेद्यं संस्कारः। नैवेद्यं संस्कारः। धूपं च कारणं चापबन्धनं च महाप्रसाद। आचमनीयं स्वरां प्राणाय स्वापनाय स्वाउदाय स्वाव्यानाय स्वासमनाय स्वाहा। कर्मकाण्डे पुनः आचमनीयं स्वरां ताम्बूलं घृतादेवं मुखवासादकल्पितं एळालवं कर्पूरं पूगफलं समन्वितं नन्दी भृङ्गेश्वर ताम्बूलं समर्पयामि।
ଦିଶା ଟିକେ ଦିଅ।
दशं पार्वती रुद्रं एकादश नामं द्वादश सिमोच्यते द्वाष्टरी नामं च पठेत् नरगङ्ग च मुच्यते सर्वपापेभ्यो शिवलोक च गच्छति। अरूपाय स्वरूपाय विश्वरूपाय ते नमः। कटस्कटाय रुद्राय कराय नमः। प्रणति ध्यात ध्यातात्मने नित्यनिरसकण्ठाय श्रीकण्ठाय नमो नमः। ॐ इदम् ईश्वर पार्वतीभ्यो नमः। ॐ ईश्वर पार्वती नमः नमः। ईश्वर पार्वती आवाहयामि। ईश्वर पार्वतीभ्यो अत्तागच्छय गच्छय तिष्ठम् ଅତ୍ରାଧିଷ୍ଠାନ କୁରୁ ଆବାହନಂ ସଂସ୍ଥାପନಂ ସନ୍ନିଧାନಂ ସନ୍ନିରୋଧନಂ ସକଳୀକରଣಂ ଧେନୁ ମୁଦ୍ରା ମହାମୁଦ୍ରା ପରମ କରୁଣାରେ ଓಂ ଈଶ୍ୱର ପାର୍ବତୀ ଭ୍ୟୋ ଈଶಂ ଆସନଂ ପାଦ ଆସନମଃ। ଓಂ ଆପହି ସ୍ଟାର ମୈର୍ଭସ୍ଥାନ ଉଦ୍ଦେଦହାତନଂ ମୟରଣାୟ ଚକ୍ଷୁଷେ ଜବଶିଗତ ମାରସ ତସ୍ୟ ବାଜୟତ। ଓಂ ଶାମ୍ବ ସଦାଶିବ ଇଦಂ ଶ୍ରୀ ଶ୍ରୀ ଈଶ୍ୱର ପାର୍ବତୀ। 20 କୁଶଳ କହିବି। ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା ଆଉ ବ୍ରତ କରନ୍ତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ନମାମି ଭବಂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି। ଓಂ ଜୟ ଶିବ ଓଙ୍କାର ସ୍ୱାମୀ ଜୟ ଶିବ ଓଙ୍କାର ବ୍ରହ୍ମା ବିଷ୍ଣୁ ସଦା ଶିବ ବ୍ରହ୍ମା ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗୀ ଧାରା। ଓಂ ହରସେନ ବୃଷବାହନ ସାଧି।
ଜୟଗୁରୁ।
ଓಂ ହର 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 ମହାଦେବ। ଦୁଭୁଜ ଚାରି ଚତୁର୍ଭୁଜ ଦଶ ଭୁଜ ते ସୁଇ ସ୍ୱାମୀ ଦଶ ଭୁଜ ते ସୁଇ।
ଇଆଡ଼େ ନିଅନ୍ତୁ, ଭଗବାନକେ ଦେଖା ହଉନି।
ତିନୋ ରୂପ ନିରକ୍ଷତା ତିନୋ ରୂପ ନିରକ୍ଷ।
ହଁ।
ହ୍ୟାଲୋ, ହଁ, ଆୟୁଷ୍ମାନ ଭବ।
ପୂଜା ସରିଲା।
ପଥର ଗୋଟେ ଆଣନି କି ହାଡୁ।
ସମସ୍ତେ ଉଠି ଉଠିକି ଆଳତି କଲେ ଠାକୁରଙ୍କର।
କଣ କାଣା? ହ୍ୟାଲୋ।
ତାପରେ ପୁରୋହିତଙ୍କୁ ପୂଜା ଦକ୍ଷିଣା ଦେଲୁ।
ପ୍ଲେଟ ଦେଲେ।
ସଞ୍ଜୟ ଦାସ ତସ୍ୟ ସଧବା ପତ୍ନା ନାଗସୁମିତ୍ରାଇ ବୀରା ଦାସୀ ଅଧ୍ୟୟନಂ ଶ୍ରୀ କେଦାର ନାଥ ବ୍ରତ ପୁରାଣ ପାପ
ଦକ୍ଷିଣା ଦେଇ ସାରିବା ପରେ ବ୍ରତ ବାନ୍ଧିଲୁ। ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଯେ ଯାହା ଘରକୁ ଆସିଲୁ।
ନିବାରଣାର୍ଥ୍ୟ
ଆଉ ତାପରେ ଘରେ ଆସି ସାରିଲା ପରେ
ତସ୍ମାଦକಂ ପ୍ରଦାନେନ
ଘରେ ଠାକୁରଙ୍କୁ ମୁଣ୍ଡିଆ ମାରି ନିଜ ପତି ପରମେଶ୍ୱରଙ୍କୁ ମୁଣ୍ଡିଆ ମାରି ବ୍ରତ ସମାପ୍ତ କଲୁ।
ବ୍ରାହ୍ମଣ।